ହେ କାଳିଆ ଠାକୁର, ଆହେ ମୋର ଜଗତର ନାଥ, ଏ ଦିନ କେମିତି ବିତିଲା ତୁମ ବିନା, ସେ କଥା ଏ ଅଧମ ଦାସ କିଆଁ ବଖାଣିବ ପ୍ରଭୁ? ଯେବେ ତୁମେ ତୁମର ନିଜର ରତ୍ନସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ବାହାରି ଆସିଲ, ସେଦିନ କୋଟି କୋଟି ଭକ୍ତଙ୍କ ଆଖିରୁ ଲୁହର ନଈ ବୋହି ଯାଇଥିଲା। ବଡ଼ ଭାଇ ବଳଭଦ୍ର ଆଉ ଗେହ୍ଲି ସାନ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି ବଡ଼ଦାଣ୍ଡରେ ଠିଆ ହେଲା ବେଳେ ଲାଗିଲା ସତେ ଯେମିତି ଏ ଦୁନିଆର ସବୁ ଦୁଃଖ ଆମ ହାତ ମୁଠାରେ ମିଳିଗଲା। ତୁମ ଜନ୍ମବେଦୀର ଆଡ଼ପ ମଣ୍ଡପରେ 9 ଦିନର ଲୀଳାଖେଳା ତ ସରିଲା ସାନ୍ତେ। ମାଉସୀ ମା ଘରେ ସୁଆଦିଆ ପୋଡ଼ପିଠା ଖାଇକି ପୁଣି ଆସିବ ଆମ ଗହଣକୁ। ହଁ, ଏବେ ତ ଫେରିବାର ବେଳ ହୋଇଗଲାଣି ନା? ଆମ ମନ ବୁଝୁନି କିନ୍ତୁ ପ୍ରଭୁ, କାରଣ ତୁମକୁ ବେଶ ଭଲ ଭାବେ ଜଣା ଯେ କ'ଣ ପାଇଁ ଆମ ମନ ବୁଝୁନି। ଏଠି ଶ୍ରୀମନ୍ଦିର ତୁମ ବାଟକୁ ଏକଲୟରେ ଚାହିଁ ବସିଛି, ଆଉ ଶ୍ରୀମନ୍ଦିରର ମାଲିକାଣୀ ବି ଅଭିମାନରେ ଜଳୁଛନ୍ତି। ସତରେ ପ୍ରଭୁ, ଆଜି ଆପଣଙ୍କର ବାହୁଡ଼ିବାର ବେଳ। ଦାରୁବ୍ରହ୍ମ ଆଜି ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ଆହା, କି ମନମୋହକ ଦୃଶ୍ୟ ହେବ ସତେ! ଗୁଣ୍ଡିଚା ଘରୁ ଧାଡ଼ି ପହଣ୍ଡିରେ ଝୁଲି ଝୁଲି ବାହାରିବେ ମୋର ବଡ଼ ଠାକୁର ଶ୍ରୀ ବଳଦେବ। ତାପରେ ଦର୍ପଦଳନରେ ବିଜେ କରିବେ ମା ସୁଭଦ୍ରା, ଆଉ ଶେଷରେ ତୁମେ ଆସିବ ମୋ ଟହ ଟହ ଚକା ଆଖିଆ। ଡାହାଣକୁ ବାଁକୁ ଢଳି ଢଳି ଟାହିଆ ହଲାଇ ହଲାଇ ଯେବେ ତୁମେ ପହଣ୍ଡି ବିଜେ କରି ଶରଧାବାଲିରେ ଅପେକ୍ଷା କରିଥିବା ରଥ ଉପରେ ଆସି ବିରାଜମାନ କରିବ ମହାପ୍ରଭୁ, ଭକ୍ତର ଛାତି ଆନନ୍ଦରେ କୁଣ୍ଢେମୁଟ ହୋଇଯିବ। ପ୍ରଥମେ ତାଳଧ୍ୱଜ ରଥ, ତାପରେ ଦର୍ପଦଳନ ଏବଂ ଶେଷରେ ନନ୍ଦିଘୋଷ ରଥ ଉପରେ ସେ ଦିବ୍ୟ ଦର୍ଶନ ପାଇଲେ ଜନ୍ମ ଜନ୍ମାନ୍ତରର ପାପ ଧୋଇଯିବ ବୋଲି ଭକ୍ତ ବି ଆତୁର ହୋଇଛି କାଳିଆ ମହାପ୍ରଭୁ। ଶରଧାବାଲିରୁ ଯେବେ ଶ୍ରୀମନ୍ଦିର ସିଂହଦ୍ୱାର ଅଭିମୁଖେ ତିନି ରଥ ଘର ଘର ନାଦ କରି ଗଡ଼ିବ, ସେହି ଶବ୍ଦରେ ତ ପୁରା ବିଶ୍ୱ ବ୍ରହ୍ମାଣ୍ଡ କମ୍ପି ଉଠିବ। ମାଟିରୁ ଆକାଶ ଆଉ ବଡ଼ଦାଣ୍ଡ ମୁଖରିତ ହେବ ଘଣ୍ଟ, ଘଣ୍ଟା, ଶଙ୍ଖ, ମୃଦଙ୍ଗ ଆଉ ମାଆମାନଙ୍କର ପବିତ୍ର ହୁଳହୁଳି ଶବ୍ଦରେ। ଦଶ ଦିଗରେ ଖାଲି ଶୁଭିବ ହରିବୋଲ ଆଉ ଜୟ ଜଗନ୍ନାଥର ଧ୍ୱନି। ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ତୁମ ରଥ ଧୀରେ ଧୀରେ ଆଗକୁ ବଢ଼ିବ। ତୁମେ ତ ଭାବର ଠାକୁର ପ୍ରଭୁ, ସୁନା ରୂପାକୁ ତୁମେ ପଚାର ନାହିଁ, ଖାଲି ଭକ୍ତର ଟିକେ ନିର୍ଭେଜାଲ ଭାବରେ ନିଜକୁ ବାନ୍ଧି ପକାଅ। ସେଇଥିପାଇଁ ତ ତୁମକୁ ଟିକେ ଛୁଇଁ ଦେବାକୁ, ତୁମ ରଥର ଦଉଡ଼ି ଟିକେ ଟାଣି ଦେବାକୁ, ସେଇ ବଡ଼ଦାଣ୍ଡର ଧୂଳିକୁ ମୁଣ୍ଡରେ ମାରିବାକୁ ଏତେ ଦୂରରୁ ଭକ୍ତମାନେ ଆତୁର ହୋଇ ଧାଇଁ ଆସିଛନ୍ତି ନା? ଭକ୍ତଙ୍କ ସହିତ ଭାବ ବିନିମୟ କରିବାକୁ ତୁମେ ତ ପୁଣି ଥରେ ନିଜେ ବିଶ୍ୱର ବିଶାଳ ଦାଣ୍ଡକୁ ଓହ୍ଲାଇ ଆସିଛ ନା? ପୁଣି ଥରେ ଭକ୍ତ ଏବଂ ଭଗବାନଙ୍କର ମହାମିଳନ ହେବ। ଏଥିରୁ ବଳି ସୁନ୍ଦର ଦୃଶ୍ୟ ବୋଧହୁଏ ବୈକୁଣ୍ଠରେ ବି ନଥିବ। ଆହେ ବ୍ରହ୍ମାଣ୍ଡ ଠାକୁର, ଏ 9 ଦିନ ଧରି ତୁମ ବିନା ଶ୍ରୀମନ୍ଦିର ପୁରା ଖାଁ ଖାଁ ଲାଗୁଥିଲା। ସାନ୍ତାଣୀ ମହାଲକ୍ଷ୍ମୀ ତୁମ ବାଟକୁ କେମିତି ଆଖିରେ ଲୁହ ଜକେଇ ଚାହିଁ ବସିଛନ୍ତି, ତାହା ତୁମକୁ ଅଛପା ନାହିଁ। ହେରାପଞ୍ଚମୀ ଦିନ ଅଭିମାନ କରି ତୁମ ନନ୍ଦିଘୋଷ ରଥର କାଠ ଖଣ୍ଡେ ଭାଙ୍ଗି ଦେଇ ଆସିଥିଲେ, ହେଲେ ଏବେ ତୁମେ ଫେରିବ ବୋଲି ପ୍ରବଳ ଉତ୍କଣ୍ଠାର ସହିତ ଲୁଚି ଲୁଚି ଅପେକ୍ଷା କରିଛନ୍ତି। କେବଳ ମହାଲକ୍ଷ୍ମୀ କାହିଁକି, ଏ ବଡ଼ଦାଣ୍ଡ, ଏ ରଥ, ଏ ପଥ ଆଉ ତୁମର ଅଗଣିତ ପାଗଳ ଭକ୍ତ ସମସ୍ତେ ଆଜି ଅପେକ୍ଷା କରିଛନ୍ତି ତୁମକୁ ପାଛୋଟି ନେବାକୁ। ତୁମର ସେଇ କଳା ଶ୍ରୀମୁଖ, ସେଇ ଚକାଚକା ଆଖି, ସେଇ ଅଧରାମୃତ ହସ ଟିକକ ଦେଖିଦେଲେ ଭକ୍ତର ସବୁ ଦୁଃଖ, କଷ୍ଟ, ଯନ୍ତ୍ରଣା, ରୋଗ ଏବଂ ଶୋକ ପାଣି ଫୋଟକା ପରି ମିଳେଇଯିବ। ହେ ବିଶ୍ୱ ବ୍ରହ୍ମାଣ୍ଡର ତ୍ରାଣକର୍ତ୍ତା, ହେ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରା, ଆଉ ଡେରି କରନି, ଶୀଘ୍ର ଫେରିଆସ ଶ୍ରୀମନ୍ଦିରକୁ। ଶରଧାବାଲିରୁ ସିଂହଦ୍ୱାର ଯାଏଁ ଭକ୍ତର ହୃଦୟ ଆଜି ତୁମ ପାଇଁ ଫୁଲର ଗାଲିଚା ହୋଇ ବିଛେଇ ହୋଇଯାଇଛି। ବଡ଼ଦାଣ୍ଡରେ ତୁମେ ରଥ ଚକ ଗଡ଼ିଲା ବେଳେ ଯେଉଁ ପବିତ୍ର ଧୂଳି ଉଡ଼େ, ସେ ଧୂଳି ଟିକେ ମୋ ଦେହରେ ବାଜିଲେ ମୁଁ ସଂସାର ସାଗରରୁ ତରିଯିବି ପ୍ରଭୁ। ତୁମର ବାହୁଡ଼ା ଯାତ୍ରା ଶୁଭମୟ ହଉ। ଆଜି ଏ ଦୀନହୀନ ଭକ୍ତର କୋଟି କୋଟି ଦଣ୍ଡବତ ପ୍ରଣାମ ଗ୍ରହଣ କର କାଳିଆ ମହାପ୍ରଭୁ। ଆସ, ଆସ, ଆସ ପ୍ରଭୁ, ତୁମ ବିନା ଶୂନ୍ୟ ପଡ଼ିଥିବା ସେଇ ରତ୍ନ ସିଂହାସନ ତୁମକୁ ଡାକୁଛି, ବାରମ୍ବାର ଡାକୁଛି। ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ମା ସୁଭଦ୍ରା।